ନମସ୍କାର, ମୁଁ ଝିଲି ବ୍ଲକ୍ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେହେତୁ ପ୍ରାୟ ଲୋକଙ୍କ ଘରେ ମାଲିସ, ମାନେ ଶିଶୁ ବିଷୟରେ କହିବି, ମାଲିସ କରାହେଉଛି ଯେଉଁ ଆମର ମାନେ ଘରେ ବି କରାହେଉଛି, ଜେଜେମା ମାନେ, ଆଈମା ମାନେ କରୁଛନ୍ତି, ପ୍ଲସ୍ ବାହାରୁ ଯେଉଁ ଆସୁଛନ୍ତି ମାଲିସ କରିବା ପାଇଁ, ଯେଉଁ ମହିଳାମାନେ ଆସୁଛନ୍ତି, ତ ଛୁଆର ମାଲିସ ବହୁତ କରୁଛନ୍ତି। ତ ସେ ମାଲିସ କରିବାଟା ଠିକ୍ କି ଭୁଲ, ଆମର ପେଡ଼ିଆଟ୍ରିକ୍ ମାନସ ରଞ୍ଜନ ସାର୍ ସର୍ଜରୀର କିଛି କହିଛନ୍ତି, ଆପଣମାନେ ଶୁଣନ୍ତୁ।
ଆପଣଙ୍କ ଘରେ ପିଲାକୁ ଘଷିବା, ସେକିବା କିମ୍ବା ମାଲିସ କରିବା ଭଳି ପ୍ରଥା ଅଛି? କ'ଣ ହେଇଥିଲା, ହଠାତ୍ ଏକ ନବଜାତ ଶିଶୁ ଆଇସିୟୁରୁ ଗୋଟେ 22 ଦିନର ପିଲା ପାଇଁ କଲ୍ ଆସିଲା। ତାର ପେଟ ଫୁଲି ଯାଇଥିଲା, ପିଲା ଝାଡ଼ା କରୁନଥିଲା, ହଳଦିଆ ବାନ୍ତି କରୁଥିଲା। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସବୁ କରି ଦେଖିଲୁ ଯେ ପିଲାର ଅନ୍ତନଳୀରେ କିଛି ଅସୁବିଧା ଅଛି, ଅପରେସନ୍ କରିବା ଦରକାର। ଅପରେସନରେ ଖୋଲିକି ଆଶ୍ଚର୍ଯ୍ୟ ହେଇଗଲୁ, ପେଟରେ ଥିଲା କେବଳ ପରିସ୍ରା ଆଉ ପୂଜ। କାରଣ କ'ଣ? ତା ପରିସ୍ରା ଥଳି ଫାଟି ଯାଇଥିଲା। ଅପରେସନ୍ ଠିକ୍ ହେଲା, ପିଲା ସୁସ୍ଥ ହେଇଗଲା। ପରେ ପଚାରିବାରୁ ଜଣାପଡ଼ିଲା ଯେ ବାପା ମା' କହିଲେ ତାଙ୍କ ପାଇଁ ସେ ପିଲାର ମାଲିସ କରିବା ପାଇଁ ଜଣକୁ, ମହିଳା ଜଣକୁ ଡାକୁଥିଲେ, ସିଏ ତାକୁ ଜୋରସେ ମାଲିସ କରେ। ତେଣୁ ଆମକୁ ଲାଗିଲା ସେ ମାଲିସ କରିବା ସମୟରେ ତାର ପରିସ୍ରା ଥଳିଟି ଫାଟିଯାଇଛି। ତେଣୁ ଏଭଳି ବହୁତ ରିପୋର୍ଟ ଆସେ, ଯେଉଁଥିରେ କି ଦେଖାଯାଇଛି ଯେ ଅତ୍ୟଧିକ ମାଲିସ ଆଉ ଘଷିବା ଏବଂ ସେକିବା ଦ୍ୱାରା ନବଜାତ ଶିଶୁର bone fracture, internal organ injury ହେଇପାରେ। ତେଣୁ ଏସବୁ ପ୍ରଥାରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ଆପଣମାନେ ଶୁଣିଲେ ଶିଶୁର କ'ଣ କ୍ଷତି ହେଇଛି ମାଲିସ କରିବାରୁ, ସାର୍ ଆପଣମାନଙ୍କୁ କହିଲେ। ତ ସେଇ ଯୋଗୁଁ ମାଲିସ କଲେ ଗୋଟେ 20 ଦିନର, 21 ଦିନର ଛୁଆ ଗୋଟେ ମାଲିସ କରି ଯେତେବେଳେ ବ୍ଲାଡ଼ରଟା ଫାଟିଯାଇଛି, ତ ସେ ଛୁଆକୁ ବହୁତ କିଛି କଷ୍ଟ ହେଉଛି। ତ ଆମେ ବାହାରୁ ମାଲିସ ଡାକିବା କିଛି ଜରୁରୀ ନାହିଁ, ଆମ ନିଜ ଛୁଆକୁ ନିଜେ କରିବାଟା ଠିକ୍ ଅଛି। ତ ଆମେ ଯେମିତି ଆମ ଛୁଆକୁ କେୟାର କରିବା, ଯେମିତି କେୟାର ନେବା, ବାହାର କ'ଣ ମହିଳାମାନେ କ'ଣ ତାଙ୍କେ କେୟାର ନେବେ କି? ନେବେନି। ତାଙ୍କ ତାଙ୍କ ହିସାବରେ ମାଲିସ କରି ପଳେଇବେ, ତ କ୍ଷତିଟା ଆମର ହିଁ ହେବ। ତ ବରଂ ଆମ ନିଜ କାମ ନିଜେ କରିବାଟା ହିଁ ଠିକ୍, ବାହାରୁ କାହାକୁ ଡାକିବା ଦରକାର ନାହିଁ। ଆମେ ନର୍ମାଲ୍ ଜଷ୍ଟ ମାଲିସ କରିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତି କେୟାରଫୁଲ୍ ନେବା, ସେମିତି କ'ଣ ନେବେ କି? ନେବେନି ସେମାନେ। ତାଙ୍କେ ଜବରଦସ୍ତ କରିଦେଲେ ତ ବୋନ୍ ଫ୍ରାକ୍ଚର୍ ହେବ, ବ୍ଲାଡ଼ର ଫାଟିବ। ତ ସାର୍ କହିଲେ, ଆପଣମାନେ ତ ସବୁ ଶୁଣିଲେ। ତ ସେଇ ଯେଉଁ ଏମିତି କାମ କଲେ ଠିକ୍ ହେବ। ଧନ୍ୟବାଦ, ରହିଲି।